ମଦ ପିଇ ହଟହଟା ହେଲେ ଯୁବତୀ, ଇଜତ ଗଲା ଆଉ ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଭାଇରାଲ ବି ହେଲା। ଦର୍ଶକ ବନ୍ଧୁ, ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ। ମଦ ନିଶାରେ ଯୁବତୀ ଚୁର। ଏତେ ମାତ୍ରାରେ ନିଶା ହୋଇଛି ଯେ ଠିକ୍ ସେ ବି ଛିଡ଼ା ହୋଇପାରୁନାହାନ୍ତି। ପଞ୍ଜାବର ଅମୃତସରରେ ବେଆଇନ ଡ୍ରଗ୍ସ ପ୍ରଭାବରେ ଜଣେ ଯୁବତୀଙ୍କ ଭାଇରାଲ ଭିଡ଼ିଓ ରାଜ୍ୟରେ ନିଶା ସେବନ ସମସ୍ୟାକୁ ଆହୁରି ଗମ୍ଭୀର କରିଦେଇଛି। ଅମୃତସର ପୂର୍ବ ନିର୍ବାଚନ ମଣ୍ଡଳୀର ମାକବୁଲପୁରା ଅଞ୍ଚଳରେ କଏଦ ହୋଇଥିବା ଏହି ଭିଡ଼ିଓରେ ଜଣେ ଯୁବତୀ ରାସ୍ତାରେ ଠିଆ ହୋଇଥିବା ବେଳେ ଶକ୍ତିହୀନ ହୋଇ ଛିଡ଼ା ହେବା ପାଇଁ ସତେ ଯେମିତି ସଂଘର୍ଷ କରୁଛନ୍ତି ଏବଂ ବେଳେବେଳେ ପଛକୁ ମଧ୍ୟ ଘୁଞ୍ଚି ଯାଉଛନ୍ତି। ଶିଖ ପବିତ୍ର ସହରର ମାକବୁଲପୁରା ନିଶା ସେବନ ସହିତ ଜଡ଼ିତ ଘଟଣାଗୁଡ଼ିକ ପାଇଁ ଅନେକ ସମୟରେ ଚର୍ଚ୍ଚାରେ ରହିଥାଏ। ସେପଟେ ପୋଲିସ ଦ୍ୱାରା ଆରମ୍ଭ ହୋଇଥିବା ଅନେକ ଡି ଆଡିକ୍ସନ ଡ୍ରାଇଭ୍ ମଧ୍ୟ ଏଠାରେ ବିଫଳ ହୋଇଛି। ଭିଡ଼ିଓ ଭାଇରାଲ ହେବା ପରେ ରବିବାର ଦିନ ମାକବୁଲପୁରା ପୋଲିସ ସର୍ଚ୍ଚ ଅପରେସନ କରିଥିଲା। ଅପରେସନ ସମୟରେ ପୋଲିସ 3 ଜଣଙ୍କ ନିକଟରୁ ନିଶା ଦ୍ରବ୍ୟ ଉଦ୍ଧାର କରିଥିଲା। ଏହି ଘଟଣାରେ ପୋଲିସ ଅଲଗା ଏତଲା ପଞ୍ଜୀକରଣ କରିଛି। ଏହା ବ୍ୟତୀତ ସନ୍ଦେହଜନକ କାର୍ଯ୍ୟକଳାପ ହେତୁ 12 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଏହି ଅଞ୍ଚଳରୁ ଚୋରି ହୋଇଥିବା ସନ୍ଦେହରେ 5ଟି ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ଅପରପଟେ ନିଶାରେ ଚୁର୍ ଥିବା ଏହି ମହିଳାଙ୍କ ଭିଡ଼ିଓ ଭାଇରାଲ ହେବା ପରେ ମହିଳାଙ୍କୁ ଚିହ୍ନଟ କରାଯାଇ ଏକ ନିଶା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମଦ ପିଇ ହଟହଟା ହେଲେ ଯୁବତୀ, ଇଜତ ଗଲା ଆଉ ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଭାଇରାଲ ବି ହେଲା। ଦର୍ଶକ ବନ୍ଧୁ, ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ। ମଦ ନିଶାରେ ଯୁବତୀ ଚୁର। ଏତେ ମାତ୍ରାରେ ନିଶା ହୋଇଛି ଯେ ଠିକ୍ ସେ ବି ଛିଡ଼ା ହୋଇପାରୁନାହାନ୍ତି। ପଞ୍ଜାବର ଅମୃତସରରେ ବେଆଇନ ଡ୍ରଗ୍ସ ପ୍ରଭାବରେ ଜଣେ ଯୁବତୀଙ୍କ ଭାଇରାଲ ଭିଡ଼ିଓ ରାଜ୍ୟରେ ନିଶା ସେବନ ସମସ୍ୟାକୁ ଆହୁରି ଗମ୍ଭୀର କରିଦେଇଛି। ଅମୃତସର ପୂର୍ବ ନିର୍ବାଚନ ମଣ୍ଡଳୀର ମାକବୁଲପୁରା ଅଞ୍ଚଳରେ କଏଦ ହୋଇଥିବା ଏହି ଭିଡ଼ିଓରେ ଜଣେ ଯୁବତୀ ରାସ୍ତାରେ ଠିଆ ହୋଇଥିବା ବେଳେ ଶକ୍ତିହୀନ ହୋଇ ଛିଡ଼ା ହେବା ପାଇଁ ସତେ ଯେମିତି ସଂଘର୍ଷ କରୁଛନ୍ତି ଏବଂ ବେଳେବେଳେ ପଛକୁ ମଧ୍ୟ ଘୁଞ୍ଚି ଯାଉଛନ୍ତି। ଶିଖ ପବିତ୍ର ସହରର ମାକବୁଲପୁରା ନିଶା ସେବନ ସହିତ ଜଡ଼ିତ ଘଟଣାଗୁଡ଼ିକ ପାଇଁ ଅନେକ ସମୟରେ ଚର୍ଚ୍ଚାରେ ରହିଥାଏ। ସେପଟେ ପୋଲିସ ଦ୍ୱାରା ଆରମ୍ଭ ହୋଇଥିବା ଅନେକ ଡି ଆଡିକ୍ସନ ଡ୍ରାଇଭ୍ ମଧ୍ୟ ଏଠାରେ ବିଫଳ ହୋଇଛି। ଭିଡ଼ିଓ ଭାଇରାଲ ହେବା ପରେ ରବିବାର ଦିନ ମାକବୁଲପୁରା ପୋଲିସ ସର୍ଚ୍ଚ ଅପରେସନ କରିଥିଲା। ଅପରେସନ ସମୟରେ ପୋଲିସ 3 ଜଣଙ୍କ ନିକଟରୁ ନିଶା ଦ୍ରବ୍ୟ ଉଦ୍ଧାର କରିଥିଲା। ଏହି ଘଟଣାରେ ପୋଲିସ ଅଲଗା ଏତଲା ପଞ୍ଜୀକରଣ କରିଛି। ଏହା ବ୍ୟତୀତ ସନ୍ଦେହଜନକ କାର୍ଯ୍ୟକଳାପ ହେତୁ 12 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଏହି ଅଞ୍ଚଳରୁ ଚୋରି ହୋଇଥିବା ସନ୍ଦେହରେ 5ଟି ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ଅପରପଟେ ନିଶାରେ ଚୁର୍ ଥିବା ଏହି ମହିଳାଙ୍କ ଭିଡ଼ିଓ ଭାଇରାଲ ହେବା ପରେ ମହିଳାଙ୍କୁ ଚିହ୍ନଟ କରାଯାଇ ଏକ ନିଶା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ମହକ ଟିଭି ନ୍ୟୁଜ୍।